ଏକଦା ନନ୍ଦୀପୁର ନଗରରେ ଚନ୍ଦ୍ରବର୍ମା ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ଚତୁର୍ବେଦ, ଷଡ଼ଶାସ୍ତ୍ର, ଅଷ୍ଟାଦଶ ପୁରାଣ, ଅଷ୍ଟବଂଶ ଆଗମ ଏବଂ 64 କଳା ବିଦ୍ୟାରେ ପ୍ରବୀଣତା ଲାଭ କରିଥିଲେ। ଏତେ ଗୁଡ଼ିଏ ବିଦ୍ୟାରେ ଧୁରନ୍ଧର ହୋଇଥିଲେ ମଧ୍ୟ ସେ ଆତ୍ମସନ୍ତୋଷ ଲାଭ କରିପାରୁନଥିଲେ। ଅଧିକ ଜ୍ଞାନ ଆହରଣ କରିବାକୁ ସେ ଚାହୁଁଥିଲେ। ଏଣୁ ସେ ଉପଯୁକ୍ତ ଗୁରୁ ଅନ୍ୱେଷଣରେ ବାହାରିଲେ। ଚନ୍ଦ୍ରବର୍ମା ବହୁ ଦେଶ ଭ୍ରମଣ କଲେ, କିନ୍ତୁ ଉପଯୁକ୍ତ ଗୁରୁଙ୍କ ସନ୍ଧାନ ପାଇପାରିଲେ ନାହିଁ। ଶେଷରେ ସେ ନିରାଶ ହେଇ ନିଜ ଦେଶକୁ ଫେରିଆସିଲେ। କିଛି ବାଟ ଆସିବା ପରେ ଗୋଟିଏ ଅରଣ୍ୟ ପଡ଼ିଲା। ବହୁ ପଥ ବନ ମଧ୍ୟରେ ଅତିକ୍ରମ କରି ଶେଷରେ ଗୋଟିଏ ହ୍ରଦ ନିକଟରେ ପହଞ୍ଚିଲେ। ସେଠାରେ ଗୋଟିଏ ପ୍ରକାଣ୍ଡକାୟ ପିପିଲି ବୃକ୍ଷ ଥିଲା। ସେ ଅତ୍ୟନ୍ତ ତୃଷାର୍ତ ହୋଇଥିବାରୁ ହ୍ରଦରେ ସ୍ୱଚ୍ଛ ଜଳ ପାନ କରି ସେଇ ପିପିଲି ବୃକ୍ଷ ତଳେ କ୍ଳାନ୍ତି ମେଣ୍ଟାଇବା ପାଇଁ ଶୋଇପଡ଼ିଲେ। ଗଛକୁ ଆଶ୍ରା କରି ଗୋଟେ ବ୍ରହ୍ମ ରାକ୍ଷସ ରହୁଥିଲା। ସେ ଥିଲେ ବାସ୍ତବରେ ବ୍ରହ୍ମଜ୍ଞାନୀ। ବ୍ରାହ୍ମଣ ତାଙ୍କଠାରୁ ଅନୁମତି ନ ନେଇ ଗଛ ତଳେ ଶୋଇଥିବା ଦେଖି ସେ ଭୀଷଣ ରାଗିଗଲେ। ସଙ୍ଗେ ସଙ୍ଗେ ଏକ ବ୍ରହ୍ମ ଚାପୁଡ଼ା ଦେଇ ବ୍ରାହ୍ମଣକୁ ନିଦରୁ ଉଠାଇ ପଚାରିଲେ, ତୁ କିଏ? କେଉଁଠାରୁ ଆସିଛୁ? ମୋ ନିକଟରୁ ଅନୁମତି ନ ନେଇ ତୁ ଏଠାରେ ଶୋଇଥିଲୁ କାହିଁକି? ବ୍ରାହ୍ମଣ ବିନୟର ସହିତ ଉତ୍ତର ଦେଲେ, ମୁଁ ଜାତିରେ ବ୍ରାହ୍ମଣ, ନନ୍ଦୀପୁର ନଗରରେ ମୋର ଘର। ମୁଁ ଜଣେ ଉପଯୁକ୍ତ ଗୁରୁଙ୍କ ଅନ୍ୱେଷଣରେ ଆସିଥିଲି। ମାତ୍ର ସବୁଆଡେ ନିରାଶ ହୋଇ ଫେରି ଯାଉଥିବା ସମୟରେ ଏଠାରେ ଟିକେ ବିଶ୍ରାମ କରୁଥିଲି। ଆପଣ ଜଣେ ମହତ୍ ପରି ଜଣାପଡୁଛନ୍ତି। ଅନୁଗ୍ରହ ପୂର୍ବକ ମୋତେ ଶିଷ୍ୟ ରୂପେ ଗ୍ରହଣ କଲେ କୃତାର୍ଥ ହେବି। ବ୍ରହ୍ମଜ୍ଞାନ ଲାଭ କରିବା ମୋର ଏକମାତ୍ର ଲକ୍ଷ୍ୟ। ତୁମକୁ ବ୍ରହ୍ମଜ୍ଞାନ ପ୍ରଦାନ କରିବାକୁ ମୁଁ ସମ୍ମତ, ମାତ୍ର ମୋର କଠୋର ନିର୍ଦ୍ଦେଶ ତୁମକୁ ପାଳନ କରିବାକୁ ହେବ। ନଚେତ୍ ପ୍ରଦତ୍ତ ବିଦ୍ୟାର କିଛି ମୂଲ୍ୟ ରହିବ ନାହିଁ। କଣ ପାରିବ ତ? ଆପଣଙ୍କ ଆଦେଶକୁ ମୁଁ ଅକ୍ଷର ଅକ୍ଷରରେ ପାଳନ କରିବି। ଏହା ମୋର ଧ୍ରୁବ ପ୍ରତିଜ୍ଞା। ତେବେ ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ତୁମକୁ ମୁଁ ବ୍ରହ୍ମତତ୍ତ୍ୱ ଶିକ୍ଷା ଦେଉଥିବି, ସେତେ ଦିନ ପର୍ଯ୍ୟନ୍ତ ତୁମେ ଅନାହାର ତଥା ଅନିଦ୍ରାରେ ରହିବ। କଣ ପାରିବ ତ? ଆପଣଙ୍କ ପ୍ରସ୍ତାବରେ ମୁଁ ସମ୍ମତ ଗୁରୁଦେବ। ବ୍ରହ୍ମ ରାକ୍ଷସ ବ୍ରାହ୍ମଣଙ୍କ ଦୃଢ଼ ମନୋଭାବ ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ତାଙ୍କୁ ସେ ଗୋଟେ ଅଲୌକିକ ମନ୍ତ୍ର ପ୍ରଦାନ କଲେ। ଏହି ମନ୍ତ୍ର ବଳରେ ବ୍ରାହ୍ମଣ ଅନାହାର ଓ ଅନିଦ୍ରାରେ ଅନେକ ଦିନ ରହିପାରିବେ। ସେଇ ଦିନଠାରୁ ବ୍ରହ୍ମ ରାକ୍ଷସ ବ୍ରହ୍ମତତ୍ତ୍ୱ ସମ୍ବନ୍ଧୀୟ ମନ୍ତ୍ରାବଳୀ ଗୋଟିଏ ଲେଖା ପତ୍ରରେ ଲେଖି ଲେଖି ତଳକୁ ପକଉଥାନ୍ତି। ଚନ୍ଦ୍ରବର୍ମା ସେଇ ପତ୍ରଟିକୁ ଗୋଟାଇ ଆଣି ମନୋଯୋଗ ସହକାରେ ଅଧ୍ୟୟନ କରନ୍ତି। ଏହିପରି ବ୍ରହ୍ମ ରାକ୍ଷସ ପ୍ରତିଦିନ ମନ୍ତ୍ର ଲେଖି ତଳକୁ ଖସାଇବାକୁ ଲାଗିଲେ। ଏହା ମଧ୍ୟରେ 6 ମାସ ବିତିଗଲା। ଚନ୍ଦ୍ରବର୍ମା ଅଲୌକିକ ବ୍ରହ୍ମ ଜ୍ଞାନର ଅଧିକାରୀ ହୋଇଗଲେ। ଯେଉଁଦିନ ଠିକ୍ 6 ମାସ ପୁରିଗଲା, ସେହିଦିନ ସ୍ୱର୍ଗରୁ ଏକ ଉଜ୍ଜଳ ବର୍ଣ୍ଣର ଯାନ ଆସି ସେଠାରେ ପହଞ୍ଚିଲା। ଦିବ୍ୟ ଯାନରେ ବସି ବ୍ରହ୍ମ ରାକ୍ଷସ ଅମର ଧାମକୁ ଶୁଭଯାତ୍ରା ଆରମ୍ଭ କଲେ। ବିଦାୟ ବେଳେ ଗୁରୁ ଶିଷ୍ୟଙ୍କର ମନୋଭାବ ଅତି କରୁଣ ଥିଲା। ଶେଷରେ ଗୁରୁ ଆଶୀର୍ବାଦ ଦେଇ କହିଲେ, ତୁମେ ହିଁ ମୋର ଉପଯୁକ୍ତ ଶିଷ୍ୟ। ବର୍ତ୍ତମାନ ତୁମର ଶିକ୍ଷା ପୂର୍ଣ୍ଣାଙ୍ଗ ହୋଇଛି। ଘରକୁ ଫେରିଯାଅ, ସୁଖରେ ସଂସାର ବାନ୍ଧ, ତୁମର ବୈବାହିକ ଜୀବନ ସୁଖମୟ ହେଉ। ଏହା କହି ଗୁରୁ ଦିବ୍ୟଯାନକୁ ଆହରଣ କଲେ, ସ୍ୱର୍ଗପୁର ଚାଲିଗଲେ। ଚନ୍ଦ୍ରବର୍ମା ନିଜ ନନ୍ଦୀପୁର ନଗରକୁ ଫେରିବା ବାଟରେ କାନ୍ୟପୁର ବୋଲି ଗୋଟେ ନଗର ପଡ଼ିଲା। ଦୀର୍ଘ 6 ମାସ ସେ ଆହାର ନିଦ୍ରା ତ୍ୟାଗ କରିଥିବାରୁ ବର୍ତ୍ତମାନ ଭୀଷଣ କ୍ଳାନ୍ତି ତଥା କ୍ଷୁଧାର୍ତ ହୋଇପଡ଼ିଥିଲେ। ବ୍ରହ୍ମଜ୍ଞାନ ପ୍ରାପ୍ତି ପରେ ମନ୍ତ୍ରର ପ୍ରଭାବ ଆଉ ନଥିଲା। ଚନ୍ଦ୍ରବର୍ମା ଚଳିତ ଶକ୍ତି ରହିତ ହୋଇ ରାଜପଥ ପାର୍ଶ୍ୱରେ ଥିବା ଗୋଟିଏ ମନୋରମ ଅଟ୍ଟାଳିକା ନିକଟରେ ଶୋଇପଡ଼ିଲେ। ସେଇ ଅଟ୍ଟାଳିକା ଥିଲା ଅନୁପମା ସୁନ୍ଦରୀ ଦେବଦାସୀ ଅଳଙ୍କାର ବାଳିର। ପୂଜା ଆରାଧନା ସମୟରେ ମନ୍ଦିରରେ ନୃତ୍ୟ କରିବା ତାଙ୍କର ପ୍ରଧାନ କାର୍ଯ୍ୟ।
ସେ ମଧ୍ୟ ରାତ୍ରରେ ଦେବ ମନ୍ଦିରରେ ନିଜ ଘରକୁ ଫେରି ଆସୁଥିଲେ। ଖଣ୍ଡେ କାଠଗଡ଼ା ପରି ନିଶ୍ଚଳ ଭାବରେ ନିଜ ପିଣ୍ଡାରେ ଶୋଇଥିବା ଜଣେ ସୁଦର୍ଶନ ବ୍ରାହ୍ମଣ ଯୁବକକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ନିକଟକୁ ଯାଇ ପରୀକ୍ଷା କରି ଦେଖିଲେ ଯୁବକ ଜୀବିତ। ଯେପରି 5-6 ମାସ ହେବ କିଛି ଆହାର କରିନାହାନ୍ତି, ମାତ୍ର ମୁଖମଣ୍ଡଳରୁ ଏକ ଦିବ୍ୟ ଜ୍ୟୋତି ବାହାରି ଆସୁଛି। ଯୁବକଟିର ଏତାଦୃଶ୍ୟ ଅବସ୍ଥା ଦେଖି ଦେବଦାସୀଙ୍କ ହୃଦୟ ବେଦନାସିକ୍ତ ହୋଇଉଠିଲା। ସେ ହୃଦୟରୁ ଜାତ ହେଲା ଅପୂର୍ବ ଅନୁକମ୍ପା। ତେଣୁ କାଳ ବିଳମ୍ବ ନ କରି ନଗରରେ ପ୍ରଖ୍ୟାତ ବୈଦ୍ୟରାଜଙ୍କୁ ଡକାଇ ପଠାଇଲେ। ବ୍ରାହ୍ମଣ କୁମାରଟିକୁ ତନ୍ନ ତନ୍ନ କରି ବୈଦ୍ୟରାଜ ପରୀକ୍ଷା କଲେ।
ମହାଶୟା, ଏଇ ଯୁବକଟି ଦୀର୍ଘ 6 ମାସ ହେଲା କୌଣସି ଖାଦ୍ୟ ଗ୍ରହଣ କରିନାହାନ୍ତି କିମ୍ବା ନିଦ୍ରା ମଧ୍ୟ ଯାଇନାହାନ୍ତି। ଏଥିପାଇଁ ସଙ୍ଗେ ସଙ୍ଗେ କିଛି ବ୍ୟବସ୍ଥା କରିବାକୁ ପଡିବ, ନଚେତ୍ ଏ ଯୁବକଟିର ପ୍ରାଣ ଚାଲିଯିବ।
ହେ ବୈଦ୍ୟରାଜ, ଏହି ଯୁବକଟି ବିଷୟରେ ମୁଁ କିଛି ମାତ୍ର ଜାଣିନାହିଁ। ମୁଁ ମନ୍ଦିରରୁ ଫେରି ଯୁବକଟିକୁ ଏଠାରେ ଶୋଇଥିବାର ଦେଖି ଆପଣଙ୍କୁ ଡକାଇ ପଠାଇଲି। ତାଙ୍କୁ ନିଦରୁ ଉଠାଇବା ପାଇଁ ମୁଁ ଯେତେ ଚେଷ୍ଟା କଲି ବିଫଳ ହେଲି। ଆପଣ ଅନୁଗ୍ରହ ପୂର୍ବକ ଯୁବକଟିର ପ୍ରାଣ ରକ୍ଷା କରନ୍ତୁ। ସମସ୍ତ ଖର୍ଚ୍ଚ ମୁଁ ବହନ କରିବି। ବୈଦ୍ୟରାଜ କହିଲେ,
ଆପଣ ବିବ୍ରତ ହୁଅନ୍ତୁ ନାହିଁ। ମୁଁ ସଙ୍ଗେ ସଙ୍ଗେ ଏକ ପ୍ରକାର ରସାୟନ ପଠାଉଛି। ଆପଣ ସେ ରସାୟନକୁ ଯୁବକଟିର ସର୍ବାଙ୍ଗରେ ଦିନକୁ 3 ଥର ମାଲିସ କରିବେ। ଏହି ରସାୟନ ଏକ ତରଳ ଖାଦ୍ୟ। ଏହା ଶରୀରରେ ଭେଦ କରି ଖାଦ୍ୟ ସଦୃଶ କାମ କରିବ। 8 ଦିନ ପରେ ଯୁବକଟିର ନିଦ୍ରା ଭଙ୍ଗ ହେବ। ଆପଣ ନିଶ୍ଚିନ୍ତ ରହି ତାଙ୍କର ସେବା କରନ୍ତୁ।
ଏହା କହି ବୈଦ୍ୟରାଜ ଘରକୁ ଫେରିଲେ। ଯିବା ସମୟରେ ଦେବଦାସୀ ତାଙ୍କୁ ଉପଯୁକ୍ତ ପାରିଶ୍ରମିକ ଦେଇ ବିଦାୟ ଦେଲେ। ତାଙ୍କ ସଙ୍ଗରେ ରସାୟନ ଆଣିବା ପାଇଁ ସେ ନିଜର ପରିଚାରକକୁ ପଠାଇଲେ। ବୈଦ୍ୟରାଜଙ୍କର ପରାମର୍ଶ କ୍ରମେ ଦେବଦାସୀ ଦୀର୍ଘ 8 ଦିନ କାଳ ରସାୟନ ମାଲିସ କଲେ। ଆଶ୍ଚର୍ଯ୍ୟର କଥା, 8 ଦିନ ପରେ ଯୁବକଟି ନିଦ୍ରାଭଙ୍ଗ ହେଲା। ସଙ୍ଗେ ସଙ୍ଗେ ତାଙ୍କର ସବୁ କଥା ମନେ ପଡ଼ିଗଲା। ବ୍ରହ୍ମ ରାକ୍ଷସ ରୂପୀ ଗୁରୁଙ୍କଠାରୁ ବିଦାୟ ଏବଂ ଘରକୁ ଫେରୁଥିବା କଥା ମନେ ପଡ଼ିଲା। ସେ ଆଉ କାଳ ବିଳମ୍ବ ନ କରି ଯିବାକୁ ଉଦ୍ୟତ ହେଲେ। ଦେବଦାସୀ ଏଥିରେ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲେ, ହେ ବ୍ରାହ୍ମଣ ଯୁବକ, ଦୀର୍ଘ 8 ଦିନ କାଳ ମୁଁ ଆପଣଙ୍କର ସେବା କରିଆସିଛି। ମୋର ସେବା ଶୁଶ୍ରୂଷା ଫଳରେ ଆପଣ ଜୀବନ ଫେରି ପାଇଲେ, ଅଥଚ ଆପଣ ଯାଉଥିବା ବେଳେ ମୋତେ କିଛି ମାତ୍ର ନ କହି ଚାଲି ଯାଉଛନ୍ତି କିପରି? ଆପଣ ଜଣେ ବିଜ୍ଞ ବ୍ୟକ୍ତି ପରି ଜଣାପଡୁଛନ୍ତି, ହେଲେ ଚାଲି ଯାଉଥିବା ବେଳେ ସାମାନ୍ୟ ଧନ୍ୟବାଦ ମଧ୍ୟ ଜଣାଉନାହାନ୍ତି। ତଥାପି ଚନ୍ଦ୍ରବର୍ମା ନିରୁତ୍ତର ରହିଲେ। ଅର୍ଥପୂର୍ଣ୍ଣ ଭାବରେ ସେ ଦେବଦାସୀଙ୍କ ପ୍ରତି କଟାକ୍ଷପାତ କରି ସେଠାରୁ ତୁରନ୍ତ ପଳାଇଯିବା ପାଇଁ ଅଗ୍ରସର ହେଲେ। କିନ୍ତୁ ତାଙ୍କର ପଥରୋଧ କରି ଯୁବତୀ ପୁଣି ପ୍ରଶ୍ନ କଲେ, ତଥାପି ଆପଣ ଜଣେ କୃତଜ୍ଞ, ନିରୁତ୍ତର ରହି ଶେଷରେ ପଳାଇ ଯାଉଛନ୍ତି। ଆପଣ ମୋ ଦୁଆର ମୁହଁରେ ନିରାଶ୍ରୟ ଭାବରେ ଶୋଇଥିବା ସମୟରେ କିଏ ଆପଣଙ୍କ ସେବା କରିଥିଲା? ହେଲେ ପ୍ରତିଦାନରେ ମୋତେ ଆପଣ ଦେଲେ କଣ? ତଥାପି ଯୁବକ ନୀରବ ରହିଲେ। ତାଙ୍କର ଦୀର୍ଘ ନୀରବତା ଯୁବତୀଙ୍କ ହୃଦୟରେ ଗଭୀର ବେଦନା ଦେଲା। ସେ ରୋରୁଦ୍ୟମାନ ସ୍ତରରେ କହିଲେ, ତେବେ ଶୁଣନ୍ତୁ ଯୁବକ, ମୁଁ ଆପଣଙ୍କୁ ବିବାହ କରିବାକୁ ସ୍ଥିର କରିଛି। ପରିସ୍ଥିତି ଯାହା ହେଉନା କାହିଁକି, ମୁଁ ଆପଣଙ୍କୁ ନିଶ୍ଚୟ ବିବାହ କରିବି। ଶିବ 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 ତିନିଥର ଉଚ୍ଚାରଣ କରି ଚନ୍ଦ୍ରବର୍ମା ବିସ୍ମୟରେ କହିଲେ, ସୁନ୍ଦରୀ,
ଆପଣଙ୍କୁ ବିବାହ କରିବାକୁ ମୁଁ ଏକାନ୍ତ ଭାବରେ ଅନୁପଯୁକ୍ତ। ଅନୁଗ୍ରହ କରି ଆପଣ ଏଭଳି ଭ୍ରମପୂର୍ଣ୍ଣ ପ୍ରସ୍ତାବ ପ୍ରତ୍ୟାହାର କରିନିଅନ୍ତୁ।
ମାତ୍ର ଦେବଦାସୀ ତାଙ୍କ ଉତ୍ତରରେ ଆଦୌ ସନ୍ତୁଷ୍ଟ ରହିଲେ ନାହିଁ। ସେ ବିରକ୍ତିରେ କହିଲେ, ତେବେ ଆପଣଙ୍କୁ ରାଜାଙ୍କ ଦରବାରକୁ ଯିବା ପାଇଁ ପଡ଼ିବ। ସେଇଠାରେ ଯାହା ନିଷ୍ପତ୍ତି ହେବ
ସେଇଟା ହିଁ ପୂର୍ଣ୍ଣ ନିଷ୍ପତ୍ତି। ଶୀଘ୍ର ଚାଲନ୍ତୁ। ଯୁବକ ରାଜସଭାକୁ ଯିବା ପାଇଁ ଅନିଚ୍ଛା ପ୍ରକାଶ କରିବାରୁ ଦେବଦାସୀ ତାଙ୍କୁ ବଳାତ୍କାରରେ ନେଇଗଲେ। ରାଜା ଦୁହିଁଙ୍କର ଅଭିଯୋଗ ଶୁଣି ସାରିବା ପରେ ମନ୍ତ୍ରୀବୃନ୍ଦ ତଥା କୁଳ ପୁରୋହିତଙ୍କୁ ଡକାଇ ସେମାନଙ୍କ ମତାମତ ମାଗିଲେ। ସେ ବ୍ରାହ୍ମଣ ଚନ୍ଦ୍ରବର୍ମାଙ୍କ ଦେବଜ୍ୟୋତି ମୁଖମଣ୍ଡଳ ପ୍ରତି ଆକୃଷ୍ଟ ହୋଇପଡ଼ିଲେ। ପୁରୋହିତ କହିଲେ,
ମହାରାଜ, ଶାସ୍ତ୍ରର ବିଧି ଅନୁସାରେ ଜଣେ ବ୍ରାହ୍ମଣ ନିଜ ଜାତିର କନ୍ୟା ବ୍ୟତୀତ କ୍ଷତ୍ରିୟ, ବୈଶ୍ୟ ତଥା ଶୂଦ୍ର ଜାତିର କନ୍ୟାକୁ ମଧ୍ୟ ଗ୍ରହଣ କରିପାରେ। ଏପରିକି ସେ ଏହି ଚାରି ଜାତିର କନ୍ୟାକୁ ଏକ ସଙ୍ଗରେ ବିବାହ କରିପାରେ।
କିନ୍ତୁ ଜଣେ ଅବ୍ରାହ୍ମଣ ବ୍ରାହ୍ମଣ କନ୍ୟାର ପାଣି ଗ୍ରହଣ କରିପାରିବ ନାହିଁ।
ଏହା ହିଁ ଶାସ୍ତ୍ରର ବିଧି।
ରାଜା ପୁରୋହିତଙ୍କ ମତାମତ ପ୍ରତି ସମ୍ମାନ ପ୍ରଦର୍ଶନ କରି କହିଲେ, ତେବେ ଏହା ତ ଅତି ଉତ୍ତମ କଥା। ମୋର କନ୍ୟା ଆପଣଙ୍କର କନ୍ୟା ତଥା ମୋର ବୈଶ୍ୟ ବନ୍ଧୁ ସୋମଶେଖରଙ୍କ କନ୍ୟା ଏବଂ ଶେଷରେ ଦେବଦାସୀ, ଚାରି ଜଣ ଏକ ସଙ୍ଗରେ ବ୍ରାହ୍ମଣଙ୍କୁ ବିବାହ କରନ୍ତୁ। ରାଜାଙ୍କର ପ୍ରସ୍ତାବରେ ସମସ୍ତେ ସମ୍ମତ ପ୍ରଦାନ କଲେ, କାରଣ ସୁଦର୍ଶନ ଚନ୍ଦ୍ରବର୍ମାଙ୍କ ପ୍ରତି ପ୍ରାୟ ସମସ୍ତ ଆକୃଷ୍ଟ ହୋଇପଡ଼ିଥିଲେ। କିନ୍ତୁ ଚନ୍ଦ୍ରବର୍ମା ରାଜାଙ୍କ ପ୍ରସ୍ତାବକୁ ସମର୍ଥନ କଲେ ନାହିଁ। ମାତ୍ର ଚତୁରତାର ସହ ରାଜା ତାଙ୍କୁ ବିଭିନ୍ନ ଯୁକ୍ତିରେ ରାଜି କରାଇଥିଲେ। ଏକ ଶୁଭ ଦିନରେ ରାଜକୁମାରୀ କଲ୍ୟାଣୀ, ପୁରୋହିତଙ୍କ କନ୍ୟା ଚିତ୍ରରେଖା, ବୈଶ୍ୟ କନ୍ୟା କୋମଳାଙ୍ଗୀ ତଥା ଦେବଦାସୀ ଅଙ୍ଗାରବାଳୀଙ୍କ ସହିତ ଚନ୍ଦ୍ରବର୍ମାଙ୍କ ବିବାହ ମହା ଆଡମ୍ବରରେ ଆରମ୍ଭ ହୋଇଗଲା।
ରାଜା ତଥା ଅନ୍ୟମାନେ ବହୁ ମୂଲ୍ୟର ଅଳଙ୍କାର, ଅନ୍ୟାନ୍ୟ ସାମଗ୍ରୀ ସହ କନ୍ୟାମାନଙ୍କୁ ଚନ୍ଦ୍ରବର୍ମାଙ୍କ ସହ ନନ୍ଦୀପୁର ନଗରକୁ ପଠାଇଦେଲେ। ପଥ ମଧ୍ୟରେ କୌଣସି ଅସୁବିଧା ନ ହେବା ପାଇଁ ରାଜା ସୈନ୍ୟ ସାମନ୍ତ ମଧ୍ୟ ପଠାଇଥିଲେ। ସେମାନେ ନିରାପଦରେ ନନ୍ଦୀପୁରକୁ ପହଞ୍ଚିଗଲେ।